ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ଜୁନ୍ ମାସ 2022 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଏକାଦଶୀ, କିନ୍ତୁ ସକାଳ 5ଟା 45 ପରେ ହେବ ଦ୍ୱାଦଶୀ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 8ଟା 28ରୁ 10ଟା 7 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁଙ୍କର ମନ୍ତ୍ର ଜପ କରିବେ, ରାହୁଙ୍କର ଦାନ କରିବେ, ଏହିସବୁ କରିବାଟା ଠିକ୍ ରହିବ। 11ଟା 24ରୁ 1:34 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ଅଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତ ବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବହୁତ କିଛି ଖୁସି ମିଳିବ ଆପଣଙ୍କର ବ୍ୟବସାୟ ବାଣିଜ୍ୟରୁ। ଯଦି ଆପଣଙ୍କର କୌଣସି ନୂଆ କରି କିଛି ବିଜନେସ୍ ଆପଣ ଆରମ୍ଭ କରିଥିଲେ ଏବଂ ତାକୁ ନେଇ ମନରେ କିଛି ଦ୍ୱନ୍ଦ୍ୱ ଥିଲା, କିଛି ଭୟ ଥିଲା, ସେ ଦ୍ୱନ୍ଦ୍ୱ ଏବଂ ଭୟ ଆପଣଙ୍କର ଦୂର ହୋଇଯିବ। କିଛି କଷ୍ଟ ମଧ୍ୟ ଯାହା ଥିଲା, କୌଣସି ଫିନାନ୍ସକୁ ନେଇକି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ବିଜନେସ୍ ସମ୍ବନ୍ଧୀୟ, ତାହା ଠିକ୍ ହେଇଯିବ। ଆପଣଙ୍କର ଲାଭବାନ ବହୁତ ରହିବେ। ଆପଣଙ୍କର ସପୋର୍ଟ ମିଳିଯିବ ଆପଣଙ୍କୁ, ବନ୍ଧୁର ହଉ, ଆପଣଙ୍କର ଷ୍ଟାଫ୍ ମାନଙ୍କର ହଉ, କିଛି ସପୋର୍ଟ ଆପଣଙ୍କୁ ମିଳିଯିବ। ବୈବାହିକ ଜୀବନରେ ଏକ ଶୁଭ ପରିବର୍ତ୍ତନ ଆସିବ, କିଛି ଖୁସି ମଧ୍ୟ ଆସିବ। ନୂଆ କରି ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି, ସେଥିରେ ସଫଳତା ପାଇବେ। ସଫଳତା ପାଇବାର କିଛି ଆଭାସ ମଧ୍ୟ ଆସିବ। ପତି ପତ୍ନୀ ଭିତରେ ଥିବା ମନୋମାଳିନ୍ୟ ଦୂର ହେଇଯିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଥିଲେ କିଛି ପରିବର୍ତ୍ତନ ଆସିବ। ପିଲାମାନଙ୍କର ଜିଦ୍ଦି ବଢ଼ିବ, କିନ୍ତୁ ଛୋଟ ପିଲାମାନଙ୍କୁ କୌଣସି ଗରମ ଗ୍ୟାସ୍ ଚୁଲା ବା ଗରମ ଖାଦ୍ୟ ଏସବୁ ଥିବା ଜାଗାକୁ ଛାଡ଼ନ୍ତୁ ନାହିଁ। କିଛି କଷ୍ଟ, କିଛି ସମସ୍ୟା ରହିଛି। ଆପଣଙ୍କର ଯଦି ଗାଡ଼ି ଏବଂ ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟର ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରେ ବହୁତ କିଛି ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଜନେସ୍ କରିବା ପାଇଁ କେମିତି ଟଙ୍କାଟାକୁ ଅଧିକ ମଲ୍ଟିପ୍ଲାଏ କରିବେ, ଆଜି ତାରି ଉପରେ ବେଶୀ ଚିନ୍ତା କରିବେ। କେମିତି ବିଜନେସ୍ରେ ଅଧିକ ବଢ଼ିବ, କୌଣସି ମ୍ୟୁଚୁଆଲ୍ ଫଣ୍ଡରେ ଅର୍ଥ ଲଗାଇବା, ବହୁତ ଗୁଡ଼ିଏ ପ୍ଲାନ୍ ଦେଖିବା, ଇଏ ସବୁ କାର୍ଯ୍ୟ ଉପରେ ବହୁତ ଆଜି ଗବେଷଣା କରିବା, ଜାଣିବା। ବହୁତ ସମୟ ଏଥିରେ କାହା ସହିତ ଆଲୋଚନା କରିବେ, ଭାବିବେ, ତାରି ଉପରେ ଜାଣିବାକୁ ଚେଷ୍ଟା କରିବେ। ଅଧା ସମୟ ଆଜି ଏଥିରେ କଟିଯିବ, କିନ୍ତୁ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆଜି ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଚାହିଁବେ ତ ଆପଣଙ୍କର କ୍ଷତି କରିବା ପାଇଁ, କିନ୍ତୁ କରିପାରିବେ ନାହିଁ। କୌଣସି ସମସ୍ୟା ଆଜି ଆସି ତା ବାଟରେ ଚାଲିଯିବ। କୌଣସି ହଇରାଣ ହରକତ ଆପଣଙ୍କୁ କରିପାରିବ ନାହିଁ। କିନ୍ତୁ ଅଯଥା ଭୟ, ଅଯଥା ଚିନ୍ତା ଗୁଡ଼ାକ ଆଜି ଆପଣ ମୁଣ୍ଡ ଭିତରକୁ ନେବେ। ଖର୍ଚ୍ଚ ଆଜି କିଛି ରହିଛି ଖର୍ଚ୍ଚ, ଯେଉଁ ଖର୍ଚ୍ଚର ଯାହା ଆପଣ ଖର୍ଚ୍ଚ କରିବେ ତାହାର ରିଟର୍ଣ୍ଣ ଆସିବାଟା କଷ୍ଟ ହେଇଯିବ। ଯଦି ଆବଶ୍ୟକ ନାହିଁ, ସେ ଜାଗାରେ ଖର୍ଚ୍ଚ କରନ୍ତୁ ନାହିଁ। କିନ୍ତୁ କର୍ମମୟ ଜୀବନ ବହୁତ ଭଲ ରହିଛି। ଲାଭ ମଧ୍ୟ ରହିବ, କିନ୍ତୁ ଖର୍ଚ୍ଚ ଅଲଗା, ଲାଭ ଅଲଗା। ଲାଭ ତ ଆସିବ, କିନ୍ତୁ ଖର୍ଚ୍ଚଟା ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଅତି ପ୍ରିୟ କୌଣସି ବନ୍ଧୁଙ୍କ ସହିତ କୁଆଡ଼େ ଯାତ୍ରା କରିବେ। ଯାତ୍ରା ଭ୍ରମଣ ବହୁତ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ରେ କିଛି ସନ୍ଦେହ, କିଛି ବାଧା, କିଛି କଷ୍ଟ ଆସିବ। ଡିଆଟାଚ୍ ହେବେ ରିଲେସନ୍ରୁ। କେମିତି ଆପଣଙ୍କର ବ୍ରେକଅପ୍ ଆପଣ ନିଜେ କରିବେ, ଆପଣ ସେଇ କଥା ହିଁ କେବଳ ଭାବିବେ। ନିଜେ କେମିତି ଡିଆଟାଚ୍ ହେବେ। କୌଣସି ଜିନିଷ ଆପଣଙ୍କ ମନରେ ସନ୍ଦେହ ଆସିବ, ଆପଣଙ୍କୁ କଷ୍ଟ ଦେବ। ବିଦ୍ୟା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆପଣଙ୍କର କୌଣସି ଏକ୍ଜାମ୍ ପାଇଁ ଆପଣ ଯାଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କିଛି ପଦ ପଦବୀ ଆପଣଙ୍କୁ ମିଳିପାରେ। ଭଲ ପାଇବା ପ୍ରଚୁର ମିଳିବ। କୌଣସି ଆପଣଙ୍କର କାର୍ଯ୍ୟର ଶୈଳୀ ଅନ୍ୟକୁ ଖୁସି ଦେବ, ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ହଜି ଯାଇଥିବା କିଛି ଦ୍ରବ୍ୟ ଆପଣ ପାଇବେ ସେକେଣ୍ଡ ହାଫ୍ରେ। ଆପଣଙ୍କର ନିଜର ଦ୍ରବ୍ୟ ଯଦି କିଛି ହଜି ଯାଇଥିଲା, ତେବେ ସେଟା ଆପଣଙ୍କୁ ମିଳିଯିବ ଆଜି, କିଛି ବି ଜିନିଷ ହେଉନା କାହିଁକି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଇଯିବ। ସ୍ଥାୟୀ କର୍ମର କିଛି ଗୋଟେ ବାଟ ବାହାରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖୁସି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ନିଜେ ଆଜି ଖୁସିରେ ରହିବେ। ମାନ, ସମ୍ମାନ, ପ୍ରସିଦ୍ଧି ଇଏ ସବୁ ଆଜି ଆପଣଙ୍କୁ ଅପେକ୍ଷା କରିଛି। ପବ୍ଲିକରେ ଆଜି ବହୁତ ଲୋକ ଆପଣଙ୍କୁ ପବ୍ଲିକ ଯଦି ପବ୍ଲିକ ଫିଗର, ପବ୍ଲିକ କଣ୍ଟାକ୍ଟରେ ଥିଲେ, ଆଜି ଲୋକଙ୍କ ଭଲ ପାଇବା ଆପଣଙ୍କ ପ୍ରତି ବହୁତ ବଢ଼ିଯିବ। ମାଙ୍କ ମାମୁଁ ଘର ସହିତ, ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ଯଦି ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି ଆପଣ ଯଦି ଆର୍ଟିଷ୍ଟ ଅଛନ୍ତି, କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। କିଛି ଏଇ ଯେଉଁ ମିଡ଼ିଆ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତା ବିଶେଷ ଭାବରେ ସେମାନେ ତାଙ୍କର ନିଜର ଯେଉଁ ଗୋଟେ ଇଚ୍ଛା ଥିଲା ବା ଚାହୁଁଥିଲେ ମୋତେ ଏଇ କାର୍ଯ୍ୟ ଏଇଠି ମିଳୁ ବା ଏଇଠି ମୁଁ କାମ କରିବାକୁ ଚାହୁଁଛି, ସେଇଭଳି କିଛି ଘଟଣା ଆପଣଙ୍କ ସହିତ ଘଟିବ, ଯେଉଁଟାକି ଆପଣଙ୍କ ସପକ୍ଷରେ ଆସିବ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ କୌଣସି ଗୁରୁ ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। କର୍ମ ଏବଂ ଭାଗ୍ୟର ପ୍ରସିଦ୍ଧି ଆଜି ଆପଣଙ୍କୁ ଅପେକ୍ଷା କରିଛି। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା, ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଆଜି ଆପଣଙ୍କର କଥାବାର୍ତ୍ତାରେ ଏମିତି କିଛି ଗୋଟେ କଥା ରହିଯିବ ଯେଉଁଦ୍ୱାରା କି ଆପଣ ନିଜେ ସମସ୍ୟାରେ ପଡ଼ିଯିବେ। ତେଣୁ ଆଜି ଯାହାକୁ ଯାହା ଫୋନରେ କହୁଛନ୍ତି, ଟିକେ ଭାବିଚିନ୍ତିକି କହିବେ। କୌଣସି ନମ୍ବର ଆଜି ଆପଣଙ୍କର ମୋବାଇଲରୁ ଡିଲିଟ୍ ହେବ, ବ୍ଲକ୍ କରିପାରନ୍ତି, ନମ୍ବର ଡିଲିଟ୍ କରିପାରନ୍ତି। ବିରୋଧ ଆସିବ, ବିରୋଧାଭାସ ସୃଷ୍ଟି ହେବ ଏବଂ ଆପଣଙ୍କର ଫୋନରେ ଆଜି ଆପଣ ଝଗଡ଼ା, ବିରକ୍ତି ଏସବୁ ମନ ଭିତରେ ଆସିବ। ଭାତୃ ବିବାଦ ଦେଖା ଦେଇପାରେ। କମ୍ୟୁନିକେସନରେ କିଛି ସମସ୍ୟା ରହିଛି। ଆଜି ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ଫୋନ୍କୁ ଆପଣ ନ ଉଠାଉଛନ୍ତି, ଆପଣ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିନେବେ, ବହୁତ ଗୋଟେ ଜିନିଷକୁ ଆପଣ ହରେଇଦେବେ, ମିସ୍ କରିନେବେ। କଲ୍କୁ ରିସିଭ୍ କରିବା, ପ୍ରତ୍ୟେକଟି ଜିନିଷକୁ ସାମ୍ନା ଆଜି କରନ୍ତୁ। ଆଜି ଯଦି ଭାତୃ ବିବାଦ ଲାଗି ରହିଛି ବା କିଛି ଗୋଟେ ବଡ଼ ଇସ୍ୟୁ ହେଇପାରେ, ତାକୁ ନେଇକି ଟିକେ ଭାବି ଚିନ୍ତିକି ଯାହା କରିବେ, ସମୟଟା ଆପଣଙ୍କର ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖାଦ୍ୟର କିଛି କଷ୍ଟ ରହିଛି। ପରିବାରରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ଲିକ୍ୱିଡ଼ କ୍ୟାସ୍ ବହୁତ ଆସିବ ଆପଣଙ୍କ ପାଖକୁ। ଧନ ଆଜି ରଖିପାରିବେ ନାହିଁ, ପ୍ରଚୁର ଧନ ଯୋଗ ରହିଛି ଆଜି। ପରିବାର ଭିତରେ ଆପଣଙ୍କର କଥା ବହୁତ କଡ଼ା କରି କହିନେବେ, ଅପ୍ରିୟ ସତ୍ୟ କହି ପରିବାର ଭିତରେ ଅପ୍ରିୟ ହେଇପାରନ୍ତି। ବାଧ୍ୟ ହେବେ କିଛି କଥା କହିବା ପାଇଁ, ଆପଣଙ୍କୁ ସେମିତି କିଛି ବାଧ୍ୟ କରାଯିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଡ୍ୟାନ୍ସ ପ୍ରଫେସନରେ ଅଛନ୍ତି, ପେଣ୍ଟିଂ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ବୁଣାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା, ମୁଣ୍ଡରେ କିଛି ଆଘାତ ଲାଗିପାରେ, ବିରକ୍ତି ଭାବ ମନ ଭିତରେ କିଛି ଆସିପାରେ। ଆଜି ପାର୍ଟନରଙ୍କର କଥା ମାନିକି ଚଳିଲେ ବହୁତ ଭଲ ହେବ, କିନ୍ତୁ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ମଧ୍ୟ ରହିପାରନ୍ତି, କିନ୍ତୁ ପାର୍ଟନର କଥା ମାନିବାଟା ଆଜି ଠିକ୍ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାଉଛନ୍ତି, ସେଥିରେ କ୍ୱାଲିଫାଇ ହେବେ, କିଛି ସଫଳତା ମିଳିବ। ଶତ୍ରୁ କିଛି କ୍ଷତି ଆଜି କରିପାରିବେ ନାହିଁ। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଖକୁ ଚାହୁଁଥିବେ ଏଇଟା ହେଇଯାଉ ବୋଲି, କିନ୍ତୁ ଏମିତି କିଛି ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ନେଇ ଗୋଟେ ଜିନିଷଟା ଆପଣଙ୍କର କେଉଁଠି କିଛି ଅଟକିଯିବ, କେହି ଗୋଟେ ଆପଣଙ୍କର କାର୍ଯ୍ୟରେ ବାଧା ଦେଇଦେବେ, ଏମିତି କିଛି ସିଚୁଏସନ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନଙ୍କ ସିନ୍ଦୁର ଆଜି ମଥାରେ ଟୀକା କରି ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜକୁ ଯେତେ ପରିଷ୍କାର ରଖିବେ, ନିଜକୁ ଯେତେ ଭଲ ପାଇବେ, ନିଜ ଉପରେ ଯେତେ ଫୋକସ୍ କରିବେ, ନିଜକୁ ଯେତେ ଖୁସି ରଖିବେ, ଆଜି ନିଜଠାରୁ ଦୂରେଇ ଯାଆନ୍ତୁ ନାହିଁ। ଅନ୍ୟ ଉପରେ ବହୁତ ଫୋକସ୍ କରନ୍ତୁ ନାହିଁ, ନିଜ ଉପରେ ଫୋକସ୍ କରନ୍ତୁ, ନିଜକୁ ଭଲ ପାଆନ୍ତୁ, ତେବେ ଯାଇକି ବହୁତ କିଛି ଜିନିଷ ଠିକ୍ ହେବ। ଆଜି ଅନ୍ୟ ପଛରେ ଜମା ବି ପଡ଼ନ୍ତୁ ନାହିଁ। କୌଣସି କାର୍ଯ୍ୟରେ ଅନ୍ୟ ପଛରେ ବିଲକୁଲ ନ ପଡ଼ିବାଟା ହିଁ ଠିକ୍ ରହିବ। କୌଣସି କ୍ଷେତ୍ରରେ କିଛି ବିବାଦ ଦେଖା ଦେଇପାରେ, କିଛି ସମସ୍ୟା ଆସିପାରେ। ବିଶେଷ ଭାବରେ ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। ଲାଇଫ୍ ପାର୍ଟନରକୁ ନେଇ ଆଜି ଆପଣ ଦ୍ୱନ୍ଦ୍ୱରେ ରହିପାରନ୍ତି। ମନ ଭିତରେ ସନ୍ଦେହ ନ ଆଣିବାଟା ଠିକ୍ ରହିବ। ହାର୍ଟ ସମସ୍ୟା ବା ନର୍ଭ ସମସ୍ୟା କିଛି ଦେଖାଦେଇପାରେ। ଗୁରୁଜନଙ୍କ ସହିତ ଜମା ବି ଆଜି କଳି ଝଗଡ଼ା, ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି ସଭା ସମିତିରେ ତାଙ୍କୁ ଅପମାନ ହେଲା ଭଳି କଥା ଜାଣିଶୁଣି କାହାକୁ କୁହନ୍ତୁ ନାହିଁ। ଆଜି ନୂଆ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଏକାକୀ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ପରିବାର ସଦସ୍ୟଙ୍କର ନିଷ୍ପତ୍ତି ନେଇ କାର୍ଯ୍ୟ କରନ୍ତୁ। ଲଭ୍ ଲାଇଫ୍ ଭଲ ଅଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ଅଛି। ଲୋକ ସମ୍ପର୍କ ମିଳିବ, ମନୋବଳ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧର୍ମ କାର୍ଯ୍ୟରେ ଅର୍ଥ ଆଜି ଖର୍ଚ୍ଚ ହେବ, ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଦୁନିଆ କ'ଣ, ଦୁନିଆକୁ ଆମେ କାହିଁକି ଆସିଛନ୍ତି, ଆପଣଙ୍କର ବହୁତ ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ପୁରାଣ, ବେଦ ପାଠ ଏସବୁ ପଢ଼ାପଢ଼ି କରିବା, ଅନ୍ୟମାନଙ୍କ ଠାରୁ କିଛି ଶିକ୍ଷା ନେବା, ଯେଉଁଟାକି ଆଧ୍ୟାତ୍ମିକ ଦିଗରେ ଜାଣିବା ପାଇଁ ମନରେ ଆଗ୍ରହ ବଢ଼ିବ। ଗୀତା, ଭାଗବତ ଏସବୁ ପଢ଼ାପଢ଼ି କରିବା, ଶୁଣିବା, ବିଦ୍ୟା ଗ୍ରହଣ କରିବା, ବିଦ୍ୟା ବାଣ୍ଟିବା, ଦୁଇଟା ଯାକ। କିଛି ବି ଯଦି ଗୁରୁ ହେଇଛନ୍ତି ବିଦ୍ୟା ବାଣ୍ଟିବେ, ଯଦି ଶିଷ୍ୟ ଅଛନ୍ତି ଶିକ୍ଷା ନେବେ। ସମସ୍ତେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ସେଇ କ୍ଷେତ୍ର, ମାନେ ଯେମିତି କହିଲି ଗୁରୁ ଶିଷ୍ୟ, ସେଇଭଳି ରହିବ ଆଜିର ସମୟ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଅନ୍ୟାୟ ଅନୀତି ବିଷୟରେ ଆପଣ ଚିନ୍ତା କରିବେ, ଭାବିବେ ନାଇଁ ଏଇଟା ଭୁଲ, ଏଇଟା ଠିକ୍। ଆପଣଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। କର୍ମ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ପଜିଟିଭ୍ ଅଛି। ପ୍ରାଇଭେଟ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣଙ୍କର କାର୍ଯ୍ୟକୁ କେହି, ଆପଣ ଯେତେ ଭଲ କାର୍ଯ୍ୟ କଲେ ବି କେହି ଆପଣଙ୍କର କାର୍ଯ୍ୟକୁ ନଜର ନ ଦେଇପାରନ୍ତି, ତାକୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ। ବ୍ୟବସାୟ ବାଣିଜ୍ୟରେ କିଛି ଅସୁବିଧା ରହିଛି, କିଛି ବାଧା ରହିଛି, କିଛି କଷ୍ଟ ରହିଛି। ଆପଣଙ୍କର ଭିସା, ପାସପୋର୍ଟ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଗୁପ୍ତ ଧନ ମିଳିପାରେ, ଲାଭବାନ ରହିବେ। ଆୟ ଭାବ ବଢ଼ିବ। ବ୍ୟୟ ଆଜି ବିଲକୁଲ ନାହିଁ। ଆଜି ଖର୍ଚ୍ଚ କରିବେନି, ଆପଣଙ୍କ ପାଇଁ ଆଉ କିଏ ଖର୍ଚ୍ଚ କରିବ, ଆପଣଙ୍କୁ କିଏ ଗୋଟେ ଉପହାର ଦେବ, ଆପଣଙ୍କର ଖର୍ଚ୍ଚଟା ଆଜି ଜିରୋ ହେଇଯିବ। ଆୟ ଭାବଟା ବଢ଼ିଯିବ। ବ୍ୟବସାୟରେ ବହୁତ ଉନ୍ନତି, ଖୁସି ଆସିବ, ଆନନ୍ଦ ଉଲ୍ଲାସ ଭିତରେ ଦିନଟି କଟିବ। କୌଣସି ଅତିଥି ବିନା ନିମନ୍ତ୍ରଣରେ ଆସିଯାଇପାରନ୍ତି। ବୈବାହିକ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। କିନ୍ତୁ ଯଦି କାନ୍ଧରେ କିଛି ସମସ୍ୟା ଥିଲା, କାନ୍ଧରେ କିଛି ଆଘାତ ଲାଗିଥିଲା, ସେଇ ସମସ୍ୟାଟା ସାମ୍ନାକୁ ଦେଖା ଦେଇପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ସନ୍ତାନମାନଙ୍କୁ ନେଇ ଆପଣଙ୍କ ମନରେ କିଛି ଚିନ୍ତା ବା ଦ୍ୱନ୍ଦ୍ୱ ଆସିବ। ସନ୍ତାନମାନଙ୍କର କିଛି କଷ୍ଟ ଆଜି ଆପଣଙ୍କୁ କଷ୍ଟ ଦେବ। ଯଦି ଆପଣ IT କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ଆପଣଙ୍କର କ୍ୟାରିୟର ଅଛି, କୌଣସି ଖୁସି ଖବର ଆପଣଙ୍କୁ ଅପେକ୍ଷା କରିଛି। କ୍ୟାରିୟରରେ ଏକ ଶୁଭ ପରିବର୍ତ୍ତନ ଆସିବ। ମାଙ୍କ ସହିତ ଆଜି ସୁନ୍ଦର ସମୟ ମଧ୍ୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପ୍ରଭୁ ହନୁମାନଙ୍କୁ ଗୋଟା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କର୍ମର ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଯଦି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଛନ୍ତି, ଖାଲି ଆକ୍ଟିଂ ନୁହେଁ, ଯଦି ଏଇ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ପ୍ରମୋସନ୍ ସେକ୍ଟର, ଗୋଟିଏ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଛନ୍ତି, ସେଇ ଇଣ୍ଡଷ୍ଟ୍ରି ଅଲଗା ଗୋଟେ ଜାଗାକୁ ଆପଣ ଯିବେ, ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। IT କ୍ଷେତ୍ରରେ, ଫିନାନ୍ସ କ୍ଷେତ୍ରରେ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି କୌଣସି ଏଭଳି ଏକ କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣଙ୍କୁ ପାଞ୍ଚ ଲୋକ ହୃଦୟରେ ବସେଇଦେବେ।
ସେମିତି କିଛି କାର୍ଯ୍ୟ ଆପଣ କରିବେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ମିଳିବ। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। ପତ୍ନୀଙ୍କ ଦ୍ୱାରା କର୍ମରେ ପରିବର୍ତ୍ତନ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗି ରହିବ। ଅପରିଚିତ ବ୍ୟକ୍ତିଙ୍କ ଠାରୁ ଯଦି ଆପଣଙ୍କୁ ଆଜି କିଏ ହଇରାଣ କରିବାକୁ ଚାହୁଁଥିଲା ବା ଆପଣଙ୍କର କିଛି ଗୋଟେ ସମ୍ପତ୍ତି କିଛି ହଡ଼ପ କରିବାକୁ, ଲୁଟିବାକୁ ଚାହୁଁଥିଲା, ଆଜି କେହି କିଛି କରିପାରିବେ ନାହିଁ, କାରଣ ଆପଣ ଆପଣଙ୍କର ବୁଦ୍ଧି ବଳରେ ଆପଣ ସେଠୁ ଖସି ଆସିବେ। କର୍ମକୁ ବହୁତ ଗୁରୁତ୍ୱ ଦେବେ। କେମିତି ଧନ ବହୁତ ଇନକମ୍ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ତ୍ରିଶାଖା ବେଲପତ୍ରରେ ହନୁମାନଙ୍କ ସିନ୍ଦୁର ଲଗାଇ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଭାଗ୍ୟର ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆସିବ। ଧର୍ମ କାର୍ଯ୍ୟରେ ମନ ଲାଗି ରହିବ। ହାୟର ଏଜୁକେସନ୍, PhD ଏସବୁ କରିବାର ଥିଲା, କିଛି ଅର୍ଥର ସମସ୍ୟାକୁ ନେଇ ଯଦି PhDରେ ବାଧା ଥିଲା ତାହା ଦୂର ହେଇଯିବ। ଗୁରୁଙ୍କ ସହିତ ସାକ୍ଷାତ ହେବ। ସତ୍ ଭାବନା ଚିନ୍ତା ମନ ଭିତରେ ଆସିବ। ପୂଜା ଘରେ ବହୁ ସମୟ କଟିବ। ମନ୍ଦିର ଯିବା, ଭଜନ କୀର୍ତ୍ତନ, ଜଣାଣ, ପୂଜା ପାଠ, ଗୀତା ଭାଗବତ ପାଠ କରିବା, ଏହିସବୁଥିରେ ମନ ବହୁତ ରହିବ। ନୀତି ଶିକ୍ଷା ନେବେ, ନୀତି ଶିକ୍ଷା ଅନ୍ୟମାନଙ୍କୁ ମଧ୍ୟ ଦେବେ। ମନରେ ଖୁସି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବ, ସୁଦୃଢ଼ ହେଇଯିବ। ପାରିବାରିକ କଳହ ଦୂର ହେବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ଥିଲା, ସପୋର୍ଟ ନଥିଲା, ଅର୍ଥର ସମସ୍ୟା ଥିଲା, କୌଣସି ପ୍ରକାରର ପ୍ରୋବ୍ଲେମ୍ ଥିଲା, କେହି ଆପଣଙ୍କୁ ସେ କ୍ଷେତ୍ରରୁ ବାହାର କରିନେବେ, ଯେଉଁଟାକି ପଜିଟିଭ୍ ଦେବେ, ଆପଣ ସେ କାର୍ଯ୍ୟକୁ ଆରାମସେ କରିନେଇପାରିବେ। ଆପଣଙ୍କର କମ୍ୟୁନିକେସନରେ କିଛି କୌଣସି ଜାଗାରେ କିଛି ଝଗଡ଼ା ବା ଅଶାନ୍ତି ଥିଲା ଭାଇ ଭଉଣୀକୁ ନେଇ, ସେ କ୍ଷେତ୍ର ଠିକ୍ ହେଇଯିବ। କଲିଗମାନଙ୍କ ଠାରୁ ଖୁସି ମିଳିବ। କୌଣସି ଷ୍ଟାଫ୍ ଆପଣଙ୍କୁ ଆବଶ୍ୟକ ଥିଲା, ତାହା ଆପଣଙ୍କୁ ମିଳିଯିବ। ନୂତନ ବସ୍ତ୍ର ମିଳିପାରେ, କିନ୍ତୁ ଧର୍ମ କାର୍ଯ୍ୟରେ ମନ ଆଜି ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅଶ୍ୱତ୍ଥ ବୃକ୍ଷ ପରିକ୍ରମା କରନ୍ତୁ ସ୍ନାନ ପରେ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ। ଡିଷ୍ଟର୍ବ ବହୁତ ରହିବେ ସନ୍ତାନକୁ ନେଇ। ଆପଣଙ୍କର ଲଭ୍ ଲାଇଫ୍, ଏଇ ଦୁଇଟି ଯାକ ଜିନିଷକୁ ନେଇ ଆଜି ବହୁତ ଡିଷ୍ଟର୍ବ ହେଇଯିବେ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ ଖରାପ ଲାଗିପାରେ। ସନ୍ତାନମାନଙ୍କର ପଢ଼ା କ୍ଷେତ୍ରରେ ବା ଜବ୍ରେ କିଛି ସମସ୍ୟା ଆସିଲା, ତାକୁ ନେଇ ଟେନସନ୍। ତାପରେ ଲଭ୍ ଲାଇଫ୍, ଆପଣଙ୍କର ରିଲେସନରେ ବ୍ରେକଅପ୍ ହେବା, କିଛି ଗୋଟେ ଝଗଡ଼ା ହେବା, କିଛି ଗୋଟେ ଇସ୍ୟୁ ହେଇଯିବା, ଏସବୁ କିଛି ହେଇପାରେ। କୌଣସି ଗୋଟେ କଥାକୁ ବହୁତ କହିଦେଇଛନ୍ତି, ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇଯିବ। ଏସବୁ କିଛି ଘଟଣା ଆପଣଙ୍କ ସହିତ ଘଟିପାରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ଗୁରୁଜନମାନଙ୍କର ଆପଣ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଜି ଭାଗ୍ୟ ଆପଣଙ୍କ ସହିତ ରହିବ, କିନ୍ତୁ ଦୁର୍ଭାଗ୍ୟ ବି ପିଛା ଛାଡ଼ିବ ନାହିଁ। ବିଶେଷ ଭାବରେ ଏଇ ଦୁଇଟି ଜିନିଷର କଷ୍ଟ ଆପଣଙ୍କୁ ରହିଛି। ଲୋକ ସମ୍ପର୍କ, ବହୁତ ଗୁଡ଼ିଏ ସମ୍ପର୍କରେ ଆପଣ ଥିଲେ, ତା ଭିତରୁ କିଛି ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଥିଲେ, ଆଜି ତାଙ୍କର ମତ ବଦଳି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।